ତାହେଲେ ତମେ ପୁରା ସିଓର ତ ସାବିତ୍ରୀ, ଏତେ ଶୀଘ୍ର ଏଠିକି କେହି ବି ଆସିବେନି?
ହଁ, ମୁଁ ପୁରା ସିଓର। ଆମର ଏଇ ଗୁଣ୍ଡାମାନେ ଏତେ ଜଲ୍ଦି ଉଠିଲା ଭଳିଆ କାହିଁ ଜଣା ପଡୁନାହାନ୍ତି। ଚାଲ, ଆମେ ଆମ କାମରେ ଲାଗିଯିବା। ତମେ ଏସବୁ ଚିହ୍ନି ପାରୁଛ?
ହଁ, ମୁଁ ବୋର୍ଡ଼ିଂ ସ୍କୁଲ ଆଉ କଲେଜରେ ପଢ଼ିଲା ବେଳେ ବାବାଙ୍କ ପାଖକୁ ଏସବୁ ଚିଠି ଲେଖିଥିଲି। ବାବା ମୋର ଏସବୁ ଚିଠିକି ପଢ଼ୁଥିଲେ। ସେ ନିଶ୍ଚୟ ମୋତେ ବହୁତ ମିସ୍ କରୁଥିବେ।
ହଁ, ସିଏ ତମକୁ ବହୁତ ଝୁରୁଛନ୍ତି। ସେଇଥିପାଇଁ ଆମକୁ ତମ ବାବାଙ୍କ ପାଖକୁ ନେଇଯିବାକୁ ପଡ଼ିବ। ଆଚ୍ଛା ଜୟ, ତମେ ମୋତେ ଗୋଟେ କଥା କୁହ, ତମ ବାବାଙ୍କ ପାଖକୁ ଲେଖିଥିବା କୌଣସି ବି ଘଟଣା ତମର ମନେ ଅଛି ନା? ଏମିତି କିଛି ଘଟଣା ଯୋଉଟାକି ତମେ ମାନେ ଜୟ ଜାଣିଥିବେ, ଅନ୍ୟ କେହି ବି ନୁହଁ।
ମୁଁ ଠିକରେ ଜାଣିନି। ଏସବୁ ଚିଠି କାହିଁ କେତେ ବର୍ଷ ତଳେ ଲେଖା ହେଇଥିଲା। ତା ଛଡ଼ା ମୁଁ ଏବେ ଡ୍ରଗ୍ସ ଟ୍ୟାବଲେଟ୍ ଖାଇଛି ଯେ।
ଜୟ, ତମକୁ ସେସବୁ କଥାକୁ ଯେମିତି ବି ହଉ ମନେ ପକେଇବାକୁ ପଡ଼ିବ, କାହିଁକି ନା ଏଇଟା ଆମ ପାଇଁ ବହୁତ ଜରୁରୀ। କାହିଁକି ନା ଏଇ ଚିଠି ହିଁ ତମ ବାପ ପୁଅଙ୍କ ଭିତରେ ବଣ୍ଟା ଯାଇଥିବା ମଧୁର ସ୍ମୃତିର ଚାବିକାଠି। ତମେ ସେସବୁକୁ ଥରେ ମନେ ପକେଇଦେଲେ ତମ ବାବାଙ୍କ ହୃଦୟକୁ ପୁଣି ଥରେ ବାଟ ଖୋଲିଯିବ।
ମୁଁ ଯେଉଁ ଏକ୍ସକର୍ସନକୁ ଯାଇଥିଲି ସେଇ କଥା ହିଁ ଲେଖିଥିଲି। ଏଠୁ ତ କାହିଁ କେତେ ଦିନ ତଳର କଥା, ସେତେବେଳେ ମୁଁ କ୍ଲାସ୍ 3ରେ ପଢ଼ୁଥିଲି। ଆଉ
ଆଉ ପଢ଼ନି, ଏବେ ତମେ ମନେ ପକେଇବାକୁ ଚେଷ୍ଟା କର, କାହିଁକି ନା ଏଇଟା ଆମ ପାଇଁ ବହୁତ ଜରୁରୀ। ଯେମିତି ବି ହଉ ମନେ ପକେଇବାକୁ ପଡ଼ିବ। ତମେ ଏକ୍ସରସନରେ ଯାଇଥିଲ, ତାପରେ କ'ଣ ହେଇଥିଲା ଜୟ? ମନେ ପକାଅ, ଟିକେ ଭଲ କି ମନେ ପକାଅ।
ମୁଁ ଆଉ ମୋ ସାଙ୍ଗମାନେ ଖେଳୁଥିଲୁ। ହଁ, ମୁଁ ଗୋଟେ ପପିଟେ ପାଇଲି।
ହଁ, ତମେ ଗୋଟେ ପପି ପାଇଲ, ତାପରେ କ'ଣ ହେଲା କୁହ ମତେ।
ମୁଁ ତା ନାଁ ମିଟୁ ଦେଲି। ନାଇଁ ନାଇଁ, ମିନି, ନାଇଁ ମିକୁ। ହଁ, ମୁଁ ସେ ପପି ନା ମିକୁ ଦେଲି। ମୋର ମନେ ଅଛି, ମୁଁ ମିକୁ ବିଷୟରେ ବାବାଙ୍କ ପାଖକୁ ଗୋଟେ ଚିଠି ବି ଲେଖିଥିଲି।
ହଁ, ତମେ ଲେଖିଥିଲ ଜୟ, ଲେଖିଥିଲ।
ମୋର ସବୁକିଛି ମନେ ଅଛି। ମିକୁକୁ ମୁଁ ଲୁଚେଇ ରଖିଥିଲି ଆଉ ମୋ ଟିଫିନରୁ ତାକୁ ଖାଇବା ପାଇଁ ବି ଦେଉଥିଲି। ଆଉ ସେଇ ବର୍ଷ ହଲିଡେରେ ମୁଁ ଯେତେବେଳେ ଘରକୁ ଆସିଲି, ମିକୁକୁ ବି ମୋ ସାଙ୍ଗରେ ନେଇ ଆସିଥିଲି। ଆଉ ଜେଜେମା ତ ମୋ ଉପରେ ରାଗିକି ପୁରା ପଞ୍ଚମ ହେଇଗଲେ। ହେଲେ ବାବା, ମୋ ରାଗି ବାବା ମିକୁର ସୁଇଟ୍ ମୁହଁ ଦେଖି ବହୁତ ଖୁସି ହେଇଗଲେ ଆଉ ତାକୁ ଘରେ ରଖିବା ପାଇଁ ରାଜି ହେଇଗଲେ। ମିକୁ ସତରେ ବହୁତ ବଦମାସ ଥିଲା। ସେ ଏମିତି ବଦମାସ କରୁଥିଲା, ଜେଜେମାଙ୍କ କବାଟ ପାଖରେ ଗୁଗୁ କରିଦେଉଥିଲା ଆଉ ତାଙ୍କ ବେଡସିଟ୍ ଉପରେ ସୁସୁ ବି କରିଦେଉଥିଲା। ଆଉ ଏମିତିକି ସେ ଗୋଟେ ଗୋଟେ ଦିନ ବାବାଙ୍କ ନୋଟବୁକ୍ ଚୋବେଇ ଦଉଥିଲା।
ସତରେ କି?
ହଁ ପରା। ଆରେ ତାପରେ ବାବା କଣ କଲେ ଜାଣିଛ? ବାବା ତାପରେ ରାଗିବେ କଣ, ତାକୁ କୋଳରେ ବସେଇ ତା ପାଇଁ ଗୋଟେ ଗୀତ ପ୍ରସ୍ତୁତ କଲେ। ମିକୁ ମିକୁ ତୁ ଭାରି ଦୁଷ୍ଟ, ମୋ ଗୀତ ଖାତା ଚିରି ମତେ ଦେନି କଷ୍ଟ।
ଜୟ, ତମେ ଦେଖିଲ ତ, ଏସବୁ କେବଳ ତମେ ହିଁ ଜାଣିପାରିବ, ଏସବୁ କେବଳ ପଣ୍ଡିତଜୀଙ୍କ ପୁଅ ହିଁ ଜାଣିପାରିବ, ଆଉ କେହି ବି ନୁହେଁ। ଏଥିରେ ସ୍ପଷ୍ଟ ପ୍ରମାଣ ମିଳୁଛି ପ୍ରକୃତରେ ତମେ କିଏ।
ତମେ ଯାହା କୁହ ମାଳତୀ ଅପା, ମତେ ଭାରି ଡର ଲାଗୁଛି। ବାହାରେ କ'ଣ ସବୁ ହଉଛି? ଏତେ ରାତିରେ କାର କିଏ ଷ୍ଟାର୍ଟ କରୁଛି? ମାନବ ଆଉ ମୋନାଲି ସେମାନେ କ'ଣ ମତେ ଏଠୁ ନେଇଯିବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କର ଭୟଙ୍କର ମମି ପାଖକୁ? ମତେ ତମେ ରକ୍ଷା କରିଦିଅ ମାଳତୀ ଅପା, ଖାଲି ତମେ ଆଉ ସାବିତ୍ରୀ ହିଁ ମତେ ରକ୍ଷା କରିପାରିବ। ଏବେ ମୁଁ ତୁମକୁ ସବୁ ସତ କଥା କହିସାରିଛି, ଆଉ ଏକଥା ଯଦି ମାନବ ମୋନାଲି ଜାଣି ପକେଇବେ ତାହେଲେ ମତେ ସେମାନେ ତମ ମାନଙ୍କଠୁ ନେଇଯିବେ, ମତେ ସେମାନେ ମାରିଦେବେ। ମତେ ତମେ ରକ୍ଷା କର ମାଳତୀ ଅପା, ମତେ ତମେ ରକ୍ଷା କର।
ନାଇଁ ସଙ୍ଗୀତା, ଆମେ ନୁହଁ, ତମେ ନିଜେ ନିଜକୁ ରକ୍ଷା କରିବ। ଏଇ ଶିକ୍ଷା ହିଁ ମୋତେ ସାବିତ୍ରୀ ଦେଇଛନ୍ତି, ଠିକ୍ ସେଇ କଥା ହିଁ ମୁଁ ତମକୁ ଶିଖାଉଛି। ଦେଖ ସଙ୍ଗୀତା, ତମେ ମୋତେ ଆଜି ଯାହା ସବୁ କହିଲ ଯେ ମୋନାଲି ଆଦୌ ପ୍ରେଗନେଣ୍ଟ ନାହାନ୍ତି, ସେ ତମ ବେବିକୁ ଚୋରେଇ ନେବା ପାଇଁ ପ୍ଲାନିଂ କରିଛନ୍ତି। ମୁଁ ବହୁଦିନ ଆଗରୁ ଯେଉଁ ଭବିଷ୍ୟବାଣୀ କରିଥିଲି ସେଇଟା ତମେ ଆଜି ମୋ ଆଗରେ କନଫର୍ମ କରିଦେଲ। ହେଲେ ଏ ବିଷୟରେ ମୁଁ କାହାକୁ କିଛି ବି କହିନି, କାହିଁକିନା ମୋ ପାଖରେ କୌଣସି ପ୍ରମାଣ ନଥିଲା। ଏବେ ତ ତମେ ଖାଲି ମୋତେ କନଫର୍ମେସନ୍ ଦେଇଛ। ମୋନାଲି ମିଛ କହୁଛନ୍ତି ବୋଲି ଆମେ କାହାରି ଆଗରେ ପ୍ରମାଣ କରିପାରିବାନି। ଆମେ ଯଦି କୌଣସି ପ୍ଲାନ୍ କରିକି ମୋନାଲିଙ୍କର ପ୍ରେଗନେନ୍ସି ଟେଷ୍ଟ କରିପାରନ୍ତେ, ତାହେଲେ ସତଟା କ'ଣ ଆମେ ପ୍ରମାଣ କରିପାରନ୍ତେ। ହେଲେ ସେ ପର୍ଯ୍ୟନ୍ତ ତମେ ମୋତେ ବିଶ୍ୱାସ କର, ମୁଁ କାହାରିକୁ କିଛି ବି କହିବିନି। ମାନବ ଆଉ ମୋନାଲି କଦାପି ଜାଣିପାରିବେନି ଯେ ତମେ ମୋତେ ଏସବୁ କଥା କହିଛ। ସେଥିପାଇଁ ତମେ ରିଲାକ୍ସ ରୁହ, ତମକୁ ଏଠୁ କେହି କୁଆଡ଼େ ନେବେନି। ଦେଖ ସଙ୍ଗୀତା, ତମେ ଟିକେ ଭଲ ଭାବରେ ଭାବ, ଏଇ ପରିସ୍ଥିତିରେ ତମେ ଅଧିକା ସୁବିଧାରେ ଅଛ, ସେମାନେ ନାହାନ୍ତି। କାହିଁକି ନା ତମେ ହେଉଛ ପ୍ରକୃତ ମା, ଆଉ ମାତୃତ୍ୱ ନାରୀକୁ ଶକ୍ତି ଦିଏ। ତମର ସେମାନଙ୍କୁ ଭୟ କରିବା ଦରକାର ନାହିଁ, ଓଲଟା ସେମାନେ ତମକୁ ଭୟ କରିବା କଥା। ସେମାନେ ଭୁଲ ଆଉ ମିଛରେ ଅଛନ୍ତି, ତମେ ନୁହଁ। ଆଉ ତମେ ଭଲ ଭାବରେ ଜାଣିଛ ଯେ ସତ ସେମାନଙ୍କର ସବୁ ମିଛ ଭୁଲକୁ, ଏମିତିକି ସେମାନଙ୍କୁ ବି ଧ୍ୱଂସ କରିଦେବ।
ଆଉ ସବୁଠୁ ବଡ଼ କଥା ହେଲା, ତମ ପାଖରେ ଏମିତି କିଛି ଅଛି ଯାହାକୁ ସେମାନେ ବିକଳ ହେଇ ମାଗୁଛନ୍ତି। ସେମାନେ ଯେତେ ଧମକ ଚମକ ଦେଲେ ବି ପ୍ରକୃତରେ ସେମାନେ ତମର କୌଣସି କ୍ଷତି କରିପାରିବେନି।
ହଁ ଅପା, ତମେ ଏକଦମ ଠିକ କଥା କହୁଛ। ମୁଁ ପ୍ରକୃତରେ ସେମାନଙ୍କ ଅପେକ୍ଷା ବେଶୀ ସୁବିଧାରେ ଅଛି। ମୁଁ ଜଣେ ମା, ମୋର ଏମିତି ଭୟ କରିବାଟା ଠିକ କଥା ନୁହଁ।
ହଁ, ମନେ ରଖିବ, ୟା ପରଠୁ ଯଦି ସେମାନେ ତମ ଉପରେ ଖରାପ ବ୍ୟବହାର କରନ୍ତି କି ତମ ଉପରେ ଆକ୍ରମଣ କରନ୍ତି, ତାହେଲେ ତମେ ସେମାନଙ୍କୁ ଦେଖେଇଦେବ ପ୍ରକୃତରେ ତମେ କିଏ ଆଉ କ'ଣ କରିପାର।
ସେମାନେ ମୋତେ ଅଳିଆ ଭାବିକି କାହିଁ କେବେଠୁ ମୋ ସାଙ୍ଗରେ ଖରାପ ବ୍ୟବହାର କରି ଆସିଥିଲେ। ହେଲେ ସେମାନେ ଆଉ ଥରେ ଯଦି ମୋ ଲାଙ୍ଗୁଡ଼ରେ ପାଦ ପକେଇବାକୁ ଚେଷ୍ଟା କରିବେ, ମୁଁ ସେମାନଙ୍କୁ ଭୟଙ୍କର ଚୋଟ ମାରିବି।
ଭଲ, ୟାକୁ ହିଁ କହନ୍ତି ସାହସୀ ଝିଅ। ଏବେ ତାହେଲେ ଆମେ ଯାଇକି ଦେଖିବା ଏତେ ରାତିରେ ଗାଡ଼ି କିଏ ଷ୍ଟାର୍ଟ କଲା। ଏତେ ରାତିରେ ଆମ ଗ୍ୟାରେଜରୁ କିଏ କାର୍ ନେଇକି ଗଲା? ଏତେ ଘଟଣା ଘଟିଗଲା ପରେ ଆମ ଘର ଲୋକମାନଙ୍କୁ ବାହାରକୁ ଯିବା ପାଇଁ ମାମୁଁ କ'ଣ ଅନୁମତି ଦେଇଛନ୍ତି? ନାଇଁ ମାନେ
ହେଲେ ଅପା, ଏଠି ତ କେହି ବି ନାହାନ୍ତି।
ଏତେ ରାତିରେ ସମସ୍ତେ କୁଆଡ଼େ ଗଲେ? ଏସବୁ କ'ଣ ଚାଲିଛି?
ରିଏଲି ସାବିତ୍ରୀ, ତମେ ପୁରା ସିଓର ତ?
ହୁଁ, ମୁଁ ପୁରାପୁରି 100% sure.
Savitri, thank you very much. ତମେ ମୋତେ ଏ ଚିଠି କଥା ମନେ ପକେଇଦେଲ। Thank you Savitri, thank you so much.
ଜାଣିଛୁ ଚମ୍ପା ଆପା, ଆମ ଟିମ୍ ନା ଜିତିଗଲା।
ସାବି ଅପା, ଏଠି କ'ଣ ଚାଲିଛି?
ନାଇଁ, କିଛି ନାହିଁ, ଏଠି କିଛି ବି ଚାଲିନି।
କିଛି ଯଦି ଚାଲିନି, ତାହେଲେ ତମ ମୁହଁ ଏମିତି ନାଲି ପଡ଼ିଗଲା କାହିଁକି? ତମେ ଦୁହେଁ ଏମିତି ଦୋଷୀ ଭଳିଆ କାହିଁ ଦେଖାଯାଉଛ?
ନାଇଁ ନାଇଁ, ସେମିତି କିଛି ବି ନୁହେଁ। ପ୍ରକୃତରେ କଥାଟା ହେଲା ଆମେ ଏଠି ମାନେ ଆମେ ଏଠି କଥାଟା ହେଲା ମୁଁ ଠିକରେ ବୁଝେଇ ପାରିବିନି।
ଆମେ ସମସ୍ତେ ତମକୁ ଦେବୀ ସାବିତ୍ରୀ ବୋଲି ଭାବୁଥିଲୁ। ଆମେ ତୁମର ନୀତି, ଆଦର୍ଶ ଏବଂ ଚରିତ୍ରକୁ ଅନୁସରଣ କରୁଥିଲୁ। ତାହେଲେ ତମେ ଆମ ସାମ୍ନାରେ ନିଜକୁ କାହିଁକି ବୁଝେଇ ପାରିବନି? ଏସବୁର ମାନେ କ'ଣ? ଏତେ ରାତିରେ ତମେ ୟାଙ୍କ ସାଥିରେ ଏଠି କ'ଣ କରୁଥିଲ?
ଇଏ ସେଇ ପିଲା ତ ଯିଏ ତୁମ ପାଇଁ ନିର୍ବାଚନ ପ୍ରଚାର କରୁଥିଲେ? ଇଏ ତୁମକୁ ବୋମା ମାଡ଼ରୁ ରକ୍ଷା କରିଥିଲେ ନା? ଇଏ ତୁମ ସାଙ୍ଗ ନା?
ହଁ ହଁ, ଇଏ ସେଇ। ହେଲେ ଇଏ ଏଠି କ'ଣ କରୁଛନ୍ତି? ଇଏ ତାଙ୍କ ଘର ପରିବାର ଲୋକଙ୍କ ପାଖରେ ନ ରହି ଏଠି କାହିଁ ଆସିଛନ୍ତି?
ଗାଁରେ ଏମିତି ଗୁଜବ ଉଠିଛି, ଏ ବାବୁ ଏମିତି କାଣ୍ଡ କଲେ ଯେ ପଣ୍ଡିତଜୀ ତାଙ୍କୁ ଘରୁ ବାହାର କରିଦେଲେ।
ଓ, ଏଇଥିପାଇଁ ବାବୁ ଚମ୍ପା ଘରେ ଲୁଚିଛନ୍ତି।
ହେଲେ ଚମ୍ପା ତ ଏଠି ନାହିଁ। ନାଇଁ ନାଇଁ, ଏ ଦି ଜଣଙ୍କୁ ଛାଡ଼ିଦେଲେ ଏଠି କେହି ନାହାନ୍ତି।
ନାଇଁ ନାଇଁ, ଘଟଣାଟା ଆଖିକୁ ଯେମିତି ଦେଖାଯାଉଛି ବିଲକୁଲ ସେମିତି ନୁହଁ। ପ୍ରକୃତ କାହାଣୀଟା କ'ଣ ଆପଣମାନେ କେହି ଜାଣିନାହାନ୍ତି। ଦୟାକରି ଆପଣମାନେ କେହି ଆମକୁ ଭୁଲ ବୁଝନ୍ତୁନି। ଆଉ ସାବିତ୍ରୀ କୌଣସି ବି ଭୁଲ କରିନାହାନ୍ତି।
ଶୁଣନ୍ତୁ, ମୁଁ ଏଇଥିପାଇଁ ଏଇଠିକି ଆସିଥିଲି ଯେ ୟାଙ୍କ ଉପରେ ଆକ୍ରମଣ ହେଇଥିଲା ଆଉ ସେ ଖୁବ୍ ଜୋରରେ ଜଖମ ବି ହେଇଯାଇଛନ୍ତି, ଆଉ ତାଙ୍କୁ ରକ୍ଷା କରିବା ହେଲା ମୋର କର୍ତ୍ତବ୍ୟ। ହଁ, ବିଶ୍ୱାସ କରନ୍ତୁ, ଆପଣମାନେ ଯଦି ଜାଣିବେ ଇଏ କିଏ, ତାହେଲେ ଆପଣମାନେ ମୋ କଥା ନିଶ୍ଚୟ ରାଜି ହେଇଯିବେ। ଇଏ ଆଦୌ ଅଜଣା, ଅଚିହ୍ନା, ଅପରିଚିତ ଲୋକ ନୁହନ୍ତି। ଇଏ ହେଲେ ଜୟ, ଆପଣଙ୍କ ପ୍ରିୟ ଜୟ, ପଣ୍ଡିତଜୀଙ୍କର ପୁଅ।
କ'ଣ ହେଲା?
ହଁ, ମୁଁ ଏ କହିବାକୁ ଚାହୁଁଛି ଯେ ଆପଣମାନଙ୍କର ପ୍ରିୟ ଜୟ ଭାଇ ସେ ଆପଣମାନଙ୍କ ଆଖି ସାମ୍ନାରେ ଛିଡ଼ା ହେଇଛନ୍ତି। ଇଏ ସେଇ ଜୟ, ଗୋଟେ ଖାଲି ଅଲଗା ରୂପରେ।
କ'ଣ ତୁମେ କହୁଛ? ଜୟ ଭାଇ ପୁଣି ଅନ୍ୟ ରୂପରେ? ଜୟ ଭାଇ ତ କାହିଁ କେତେ ମାସ ତଳରୁ ମରିଯାଇଛନ୍ତି। ତା ମାନେ କ'ଣ ଜୟ ଭାଇଙ୍କର ଭୂତ ତାଙ୍କ ଶରୀରରେ ଅଛି? ମୋ ମା ଲୋ!
ନାଇଁ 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 ନାଇଁ, ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ। ମୁଁ ସେ କଥା ଆଦୌ କହୁନି କି ଏ କଥା ବି କହୁନି ଯେ ଏଠି ସେମିତି କିଛି ଚାଲିଛି ବୋଲି।
ତାହେଲେ ଏଠି କ'ଣ ହଉଛି? ତମେ ଆମକୁ ବିଶ୍ୱାସ କରିବା ବାଧ୍ୟ କରୁଛ ଯେ ଜୟ ଭାଇ ଯିଏ ତାଙ୍କୁ ମରିବାର କେତେ ମାସ ପରେ ପୁଣି ଥରେ ଆବିର୍ଭାବ ହୋଇଛନ୍ତି, ଯାହାଙ୍କ ଚେହେରା ସାଙ୍ଗରେ ଆମ ଜୟ ଭାଇଙ୍କ ଚେହେରା ଆଦୌ ମିଶୁନି।
ବିଶ୍ୱାସ କରନ୍ତୁ, ମୁଁ ମରିନଥିଲି। ମୋ ମୁହଁ ପୋଡ଼ି ହେଇଯାଇଥିଲା ଆଉ ପ୍ଲାଷ୍ଟିକ୍ ସର୍ଜରୀ କରି ମୁଁ ଏ ନୂଆ ମୁହଁ ପାଇଛି।
କ'ଣ ହେଲା? ନୂଆ ମୁହଁ? ସେଇଟା ପୁଣି କ'ଣ ବା? 2 ଟଙ୍କିଆ ମୁଖା ହେଇଛି ନା କ'ଣ? ତୁମେ ଗାଁ ମେଳାରୁ କିଣି ଆଣିବ?
କ'ଣ ତମେ ଭାବୁଛ? ତମ ଭୁଲକୁ ଲୁଚେଇବା ପାଇଁ ଆମକୁ ସାଧା ସିଧା ଭାବୁଛ ନା କ'ଣ? ଆମେ ଗାଉଁଲି ଲୋକ ହେଇପାରୁ, କିନ୍ତୁ ମୂର୍ଖ ନୁହଁ। ତମେ ଆଉ କାହାକୁ ବୋକା ବନେଇବ।
ତୁମ ଉପରେ ଆମର ଅଗାଧ ବିଶ୍ୱାସ ଥିଲା ଦେବୀ ସାବିତ୍ରୀ। ଆମେ ତୁମଠୁ ଏସବୁ ଆଶା କରୁନଥିଲୁ।
ନାଇଁ ନାଇଁ, ରୁହନ୍ତୁ।
ଟିକେ ଶୁଣନ୍ତୁ, ଆପଣମାନେ ଯାଆନ୍ତୁନି, ଟିକେ ରହିଯାଆନ୍ତୁ।
ରହିଯାଆନ୍ତୁ ଆପଣମାନେ, ଆମ କଥା ଟିକେ ଶୁଣନ୍ତୁ। ମୁଁ ମିଛ କହୁନି, ମୁଁ ପ୍ରକୃତରେ ଜୟ।
ଶୁଣନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ନେହୁରା ହେଉଛି, ଆମେମାନେ କିଛି ବି ଭୁଲ କାମ କରୁନୁ। ଦୟାକରି ଦୟାକରି ଆପଣମାନେ ଆମକୁ ଟିକେ ବିଶ୍ୱାସ କରନ୍ତୁ। ଆପଣମାନେ ଆମ କଥା ଶୁଣି ରହିଲେ, ହେଲେ ଦୟାକରି ଆପଣମାନେ ମୋ କଥା ଟିକେ ଶୁଣନ୍ତୁ।
ବହୁତ ହେଇଗଲା ସାବିତ୍ରୀ।
ପଣ୍ଡିତଜୀ, ଆପଣ କେମିତି?
ବାବା, ଆପଣ ଦୟାକରି ସାବିତ୍ରୀକୁ ଗାଳି କରନ୍ତୁନି। ତାଙ୍କର କିଛି
ବାସ୍,